ପ୍ରେମ ବିବାହର ପରିଣତି କେତେ ଯେ ଭୟଙ୍କର ହୋଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନିଆଳି ଥାନା କୃଷ୍ଣପ୍ରସାଦ ବେତେଣ୍ଡା ଗାଁରେ। କୃଷ୍ଣପ୍ରସାଦ ଅଞ୍ଚଳର ରୋହିତ ଗୋଛାୟତଙ୍କ ନାବାଳିକା ଝିଅ ମନୀଷା 4 ମାସ ତଳେ ପ୍ରେମ କରି ନିଭରଣ କୋଠମୂଳ ପବିନା ବେହେରାଙ୍କ ସହ ଘରୁ ପଳାଇ ବିବାହ କରିଥିଲେ। ସେତେବେଳେ ମନୀଷାଙ୍କୁ 16 ବର୍ଷ, ସେ ଥିଲେ ନାବାଳିକା। ବୟସର ଖସଡ଼ା ବାଟରେ ଖସିଯାଇ ଶେଷରେ ଜୀବନ ହାରିବାକୁ ପଡ଼ିଛି ମନୀଷାଙ୍କୁ। 4 ମାସ ତଳେ ମନୀଷା ପ୍ରେମ କରି ଘରୁ ପଳାଇବା ପରେ ପରିବାର ଲୋକେ ଥାନାରେ ମନୀଷାଙ୍କୁ ଫେରାଇ ଆଣିବା ପାଇଁ ଗୁହାର ଲଗାଇଥିଲେ। ପୋଲିସ ଅଭିଯୋଗ ପାଇ ମନୀଷାଙ୍କୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଥିଲା। ପରବର୍ତ୍ତୀ ସମୟରେ ପୁଣି ପବିନା ମନୀଷାଙ୍କୁ ଉଠାଇ ନେଇ ବିବାହ କରିଥିଲେ। କିଛିଦିନ ସବୁ ଠିକ୍ଠାକ୍ ଚାଲିଲା ପରେ ପବିନା ଓ ପରିବାର ଲୋକେ ଆରମ୍ଭ କରିଥିଲେ ମନୀଷା ଉପରେ ଅତ୍ୟାଚାର। ଗତକାଲି ରାତିରେ ମନୀଷାଙ୍କୁ ହତ୍ୟା କରି ଆଜି ସକାଳୁ ତାଙ୍କୁ ଗାଁ ମଶାଣିରେ ପୋଡ଼ାଯାଇଥିବା ଅଭିଯୋଗ ହୋଇଛି।
4 ମାସ ତଳେ କେସ୍ ସିଏ ଦେଇଦେଲେ। କେସ୍ଟା ଦେଇଦେବା ପରେ ଝିଅ ଗଲା ତାମିଲନାଡ଼ୁ। ତା ପୋଲିସ ବାଲାଙ୍କୁ କହିଲି, ପୋଲିସ ବାଲା ତ ଇୟା କହିଲେ, ହଁ ଆମେ ଖୋଜି ଆଣିବୁ, ଖୋଜି ଆଣିଲେ, ଖୋଜାଖୋଜି କିଛି ଗଲାନି। ତମେ ଫୋନ୍ କର। ଫୋନ୍ କଲି, ଫୋନ୍ରେ ବି କିଛି ହେଲାନି। ତାପରେ ଆସିବା ଭିତରେ ଆଜି କାଲି ମୋ ଝିଅ ଆସିକି ଠାକୁରଙ୍କ ପାଖକୁ ଆଇଥିଲା, ମାଧବ ମନ୍ଦିରକୁ, ମହାବୀର ମନ୍ଦିରକୁ। ମହାବୀର ମନ୍ଦିରରେ ସେଠୁ ଘରକୁ ଗଲା ତା ବାପ ଶାଶୁଘରକୁ। ଶାଶୁଘର ବେଲେ ଲୋକ କହିଲେ, ମୋ ଝିଅ ବି ନିଜେ ଫୋନ୍ କରି ତା ବୋଉ ଆଗରେ କଥାବାର୍ତ୍ତା ହେଲା, ସବୁ ଭଲ। ମଲା କେମିତି? ତାକୁ ପୋଡ଼ି ଜାଳି ପାଉଁଶ କରିଦେଇଛନ୍ତି ପେଟ୍ରୋଲ ପକେଇକି, ତା ଶ୍ୱଶୁର, ତା ପରିବାର ସମସ୍ତେ ମିଶିକି।
କ'ଣ ଦାବି କରୁଛ?
ଦାବି କରୁଛି କ'ଣ କି ସାର୍, ମୋ ନ୍ୟାୟ ଦରକାର। ସେମାନେ ଯେମିତି ମୋ ଝିଅକୁ ମାରିଛନ୍ତି, ସେମାନଙ୍କୁ ଫାଶୀ ହେଇଯାଉ, ସେମାନେ ସବୁ ଧରି ଦିଅନ୍ତୁ। ନଚେତ କେହି ଯଦି ନ ମାରିବେ, ଲାଷ୍ଟରେ ତା ମାରିବା କାଇଦା ଆମେ କରିବୁ।
କଥା ତୋଫାନ କଥା ତ ମୁଁ ଆଉ ଭାଇ ହେବି। ଶୁଣ, ଝିଅର ଭାଇ ହେବି ମୋ କଥା। ମୋ ଭଉଣୀକି ମାରିଲେ, ମାରିକି ପୋଡ଼ିଲେ, ପୋଡ଼ିକି ଯାଇକି ଲାଷ୍ଟକୁ ବସ୍ତା ଦେହରେ ଇଏ ଯେଉଁ ଶବ ଜିନିଷ ସବୁ ଯେତେ ଅଙ୍ଗାର ଫଙ୍ଗାର ତାକୁ ନେଇକି ଭରି କଲେ। ଭରି କରିବା ଭିତରେ ଆଜ୍ଞା ରିସ୍କ କେହି ନେଇନାହାନ୍ତି। ଆମେ ଖବର ପାଇବାରୁ ଆଜ୍ଞା ଗଲୁ। ଗଲା ଆସୁ ସେତେବେଳେ ଝିଅର କାମ ସରିଲାଣି। ସେଠୁ ଲାଷ୍ଟକୁ ମିଛରେ ଦୁଃଖ କରିକି ଗଲୁ ଆମେ, ଝିଅ ତୁମର ବେମାର ମରିଛି, ବେମାର ମରିଛି। ମୋ କାଲି ଝିଅ ଆଇଥିଲା, ଯେଉଁ ଝିଅ ମହାବୀର ପାଖକୁ ଆଇଛି।
ସେଇ ପୁଅ ନେଇଛି, ଆମ ଘରକୁ ନେଇଛି, ଦୁଇ ଥର ନେଲାଣି। ଫେର ଏଫଆଇଆର୍ ଦେଲୁ ଥାନାରେ, ଆଉ ଏଫଆଇଆର୍ ଦେଇକି ରହିଛୁ, ଥାନାବାଲା ଆଉ କୌଣସି ଷ୍ଟେପ୍ ନେଇନାହାନ୍ତି। ତାପରେ କାଲି ରାତିରେ ମାରିକି ତାକୁ କ'ଣ କରିକି ପୋଡ଼ି ପୁରା ପାଉଁଶ କରିଦେଇଛନ୍ତି। କାଲି ଝିଅ କିନ୍ତୁ ଦିନବେଳା ଆସିଥିଲା, ମହାବୀର ଠାକୁର ମାଧବ ଆସିଥିଲେ, ଆମ ଖବର ପାଇଛୁ। ଝିଅକୁ 16 ବର୍ଷ 5 4 ମାସ 5 ମାସ ହେବ, ମାନେ 18 17 18 ହେଇନି।
ଟିକେ କ'ଣ ହେଇଛି ଘଟଣା କହିଲେ?
ମୋ ଝିଆରୀ 3-4 ମାସ ହେଲାଣି ତାକୁ ନେଇଯାଇଥିଲା ପବିତ୍ର, ପବିତ୍ର ନେଇଯାଇଥିଲା, ଭଲ ପାଇକି ନେଇଯାଇଛି। ନେଇ ଆସିକି 4 ମାସ ହେଲାଣି ତାମିଲନାଡ଼ୁ ଯାଇଥିଲେ ହାରି। ତାମିଲନାଡ଼ୁରୁ ଫେରିଥିଲେ ଗାଁକୁ। ଗାଁକୁ ଫେରିବା ଭିତରେ ମୋ ଝିଆରୀକି ଫୋନ୍, ମୋ ଝିଆରୀ ଘରକୁ ଫୋନ୍ କରିଥିଲା। ତାକୁ ଟର୍ଚର୍ କରନ୍ତି। ମୋ ଝିଆରୀ ଫୋନ୍ରେ ଯେତେବେଳେ ଟର୍ଚର୍ କରନ୍ତି, ମୋ ଝିଆରୀ ଘରକୁ ଫୋନ୍ କରେ, ପଇସା ଦିଅ। ମୋ ଭାଇ 30,000, 40,000, 50,000 ଏମିତି ଟଙ୍କା ଦିଅନ୍ତି। 7:30 ରାତିରେ ବାପା ତା ମା ସାଙ୍ଗରେ କଥା ହେଲା, ସମସ୍ତଙ୍କ ସାଙ୍ଗରେ କଥା ହେଲା, ଭଲ ସବୁ କହିଲା। ଏଠି ରାତି ପାଇଲା ଆସକୁ ଗୋଟେ ଲୋକ, ଅଲଗା ଲୋକ ଫୋନ୍ କରିକି କହୁଛି ଯେ ତମ ଝିଅ ମରିଯାଇଛି। ମୋ ଭାଇ କହିଲେ, ଝିଅ ତ ରାତିରେ କଥା ହେଇଛି, ଭଲ ଥିଲା, ସକାଳେ କେମିତି ଝିଅ ମଲା? ଆମେ ଆସିକି ଦେଖିଲା ବେଳକୁ ମୋ ଝିଅ ପୋଡ଼ା ହେଇଯାଇଛି। ମୁଁ ଦାବି କରୁଛି ତା ପରିବାର ସମସ୍ତେ, ପବିତ୍ର, ତା ଭାଇ, ତା ବାପା, ତା ମା ସମସ୍ତେ ଫାଶୀ ପାଆନ୍ତୁ। ମୋ ଝିଆରୀ ଯେମିତି ମରିଛି ସିଏ ସେମିତି ମରନ୍ତୁ। ସମସ୍ତେ ଫାଶୀ ଦରକାର। ମୁଁ ନ୍ୟାୟ ଚାହୁଁଛି, ମୋର ଏତିକି ଦରକାର।
ଅଭିଯୋଗ ପାଇଲା ପରେ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପବିନାର ଗାଁ ଓ ମଶାଣିରେ ତଦନ୍ତ ଆରମ୍ଭ କରିଛି।
ସମ୍ପର୍କରେ ପୋଲିସ 3 ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିବା ସୂତ୍ରରୁ ଜଣାଯାଇଛି। ଏସ୍ଡିପିଓ କଟକ ସଦର ଶ୍ରୀ ରଶ୍ମିରଞ୍ଜନ ସାହୁ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରିବା ସହ ଦୋଷୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ବେଳେ ମୃତକଙ୍କ ପରିବାର ଲୋକେ ଦୋଷୀକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି।
ଗତ 8/7/2023ରେ ଆମ ପାଖ ନିଆଳି ଥାନାରେ ଗୋଟେ ଅଭିଯୋଗ ହେଇଥିଲା ଯେ ମନିଷା ଗୋଛାୟତ, ବୟସ 17 ବର୍ଷ ପାଖାପାଖି ହେବ, କୃଷ୍ଣ ପ୍ରସାଦ ତା ଘର, ସେ ଗୋଟେ ପିଲା ସାଙ୍ଗରେ ପଳେଇଥିଲା ବୋଲି ଅଭିଯୋଗ ହେଇଥିଲା। ତେଣୁ ତାରି ଉପରେ ଗୋଟେ ଆମର କିଡ଼ନାପିଂ କେସ୍ ହେଇଥିଲା। ଆଉ ଆଜି ସକାଳେ ଝିଅ ଘର ବାପା, ଝିଅର ବାପା ଖବର ପାଇଲେ କେଉଁଠୁ କେହି ଜଣେ ତାଙ୍କୁ ଫୋନ୍ କରିକି ଜଣେଇଲା ଯେ ତାଙ୍କ ଝିଅକୁ ପୋଡ଼ିକିରି ମାରି ଦେଇଛନ୍ତି, ମାରିକିରି ପୋଡ଼ି ଦେଇଛନ୍ତି ବୋଲି। ତେଣୁ ସିଏ ଅଭିଯୋଗ କଲା ପରେ ଆମେ ଆସିଛୁ ଘଟଣାସ୍ଥଳକୁ। ଆଉ ଆମେ ଦେଖୁଛୁ ଯେ ତାଙ୍କ ଘର ତ ପ୍ରାୟ ସବୁ ତାଲା ପକେଇକିରି ପଳେଇଛନ୍ତି। ମଶାଣିରେ, ଏଇ ପାଖ ଗାଁ ପାଖ ମଶାଣିରେ ସେମାନେ ପୋଡ଼ି ଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଡାକିଛୁ, ଆସିଲେ ଘଟଣାର ତଦନ୍ତ କରାଯିବ। ଚାଲିଛି।
ପ୍ରାଥମିକ ତଦନ୍ତରୁ କ'ଣ ଜଣା?
ପ୍ରାଥମିକ ତଦନ୍ତ ତ ଏବେ ତ କିଛି କହିହେବନି, କିନ୍ତୁ ଯେହେତୁ ସେମାନେ ସମସ୍ତେ ପଳେଇଛନ୍ତି, ଅଟୋମେଟିକାଲି ଲୋକ ଯିଏ ହେଲେ ବି ମୁଁ ବି ସମସ୍ତେ ତାଙ୍କ ଉପରକୁ ସନ୍ଦେହ ନିହାତି ଯିବ।
ସାର୍, ପଚରା ଉଚରା କିଛି କାହାକୁ ଅଟକ ରଖାଯାଇଛି? ପଚରା ଉଚରା କରା
ଏପର୍ଯ୍ୟନ୍ତ କାହାକୁ ତ ଅଟକ ହେଇନାହିଁ। ଚାଲିଛି, ଆମର ଚାଲିଛି।
Thank you.